କିଙ୍ଗଫିସର ଟାୱାର ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ଭିଡ଼ିଓରେ ଏମିତି ଗୋଟେ ଜାଗାକୁ ନେଇକି ଯିବି ଆଉ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ, ଆଉ ଯଦି ଦେଖିଥିବେ ବି ନିହାତି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ଜାଗା ଯାଉଥିଲୁ, କିନ୍ତୁ ଅଧା ରାସ୍ତାରେ ପ୍ରୋବ୍ଲେମ୍ ହେଲା ଆମର। ଏଠି ବସ୍ ବାଲା କହୁଛି ମାନେ ସେ ଫୋନ୍ପେରେ ପଇସା ନେବ ନାହିଁ, ଆଉ କ୍ୟାସ୍ ଦେଲେ ଯାଇକି, ମାନେ କ୍ୟାସ୍ ପାଖରେ ନାହିଁ, ତ କ'ଣ କରାଯିବ? ତ ଆମର ସେପଟେ ଭାଇ ଦେଲେ, ତ ତାକୁ କିଛି ହେଲ୍ପ ନେଇକି ଆମେ ଯାଉଛୁ ଏବେ। କିନ୍ତୁ କୁଆଡ଼େ ଯାଉଛୁ ସେଟା ଆଉ କିଛି ଦୂରିଆ ପହଞ୍ଚି ସାରିଲା ପରେ ସେଟା ଆମେ ଜଣେଇବୁ। ତ ଦୁଇ ଜଣ ଯାଉଥିଲୁ ଆମେ, ଚିନ୍ମୟ ସହିତ ଯାଉଥିଲୁ ଆମେ। ତ ଦେଖାଯାଉ, ଆଉ କିଛି ବାଟ ପହଞ୍ଚି ସାରିଲା ପରେ ମୁଁ ଜଣେଇବି ଆଗକୁ କ'ଣ ନାହିଁ କ'ଣ ହେଉଛି। ତ ଏବେ ଆମେ ଯାହାକୁ ୱେଟ୍ କରୁଥିଲୁ, ଆମେ ଯୋଉଠି ଯାଉଛୁ ଏକାଥରେ ଯିବା ପାଇଁ, ତ ତାର ଦେଖା ନାହିଁ। ଆମେ ତାର ଲୋକେସନ୍ ପହଞ୍ଚିଗଲୁ, କିନ୍ତୁ ତାର ଦେଖା ନାହିଁ। ସେ ଏଠି ଆସିଛି କି ନାହିଁ ଆମେ ବି ଜାଣିନାହିଁ। ତ ସେ ଫୋନ୍ ବି ରିସିଭ୍ କରୁନାହିଁ। ଦେଖାଯାଉ କ'ଣ ହେଉଛି ଆଗକୁ।
A few moments later.
ତ ଦେଖିପାରୁଥିବେ, ଏତେ ଡେରି ଧରି ଆମେ ଯାହାକୁ ୱେଟ୍ କରିଥିଲୁ ସେ ଏବେ ପହଞ୍ଚି ଯାଇଛି। ସେ ହେଉଛି ତପନ ପାଣ୍ଡେ। ସେ ଆମେ ଡ୍ୟୁଟି କରିଥିଲୁ ମହିନ୍ଦ୍ରାରେ, ଆଉ କିଛି ଦିନ ପରେ ସେ ଗାଁକୁ ପଳଉଛି, ମାନେ ମନ ଦୁଃଖ, କ'ଣ କରାଯିବ? ତ ଦେଖିପାରୁଥିବେ, ଏତେ ଟାଇମ୍ ଛିଡ଼ା ହେଲା ଭିତରେ ମାନେ ଥକିଗଲୁ। ତାପରେ ସେ ଦୟା ଦେଖିକିରି ଆମର ଜଣେ ଚିନ୍ମୟୀ ଯିଏ, ସେ କି ଏଇଟା କି ଗୋରୁ ଦୁଧ କିଣି ଦେଇଛି। ଏଇଟା ତାଙ୍କର ବସ୍ ଦେଖିପାରୁଥିବେ, ଏଠି ଆମର ଲାଗିଛି। ତ ଚଢ଼ିଗଲୁ ଆମେ। ତାପରେ ଏଠି ଗୋଟେ ସିଟ୍ ନାହିଁ, ସେ ପାଗଲ ସେଠି ଅଛି, ଆଉ ଜଣେ କାହିଁ ଗଲା ପତା ନାହିଁ। ଏଟା ସେପଟଟା ପୁରା ଫୁଲ୍, ଏପଟେ ବି ପୁରା ଫୁଲ୍। ତ ଏବେ ଆମେ ବସ୍ ଗୋଟେ ଧରିକି ଯାଉଛୁ ଆମର ମେଟ୍ରୋ ଷ୍ଟେସନ୍। ତ ସେଠି ପହଞ୍ଚି ସାରିଲା ପରେ ଆମେ ଯୋଉଠି ଯାଉଛୁ ତାପରେ ସେଇଠି ଆମେ ଯିବୁ। ତ ସେଠି ପହଞ୍ଚି ସାରିଲା ପରେ ଆଉ ଯାହା କିଛି ଭିଡ଼ିଓରେ ହେବ ମୁଁ ଦେଖେଇବି ନିହାତି, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇ ବସ୍ରେ ଆମେ ଯାଉଛୁ ଏବେ। ମୋ ସାମ୍ନା ଦୁଇଟା ମୋର ନିନି ମାନେ ଅଛନ୍ତି। ଟେଉ ଟେଉ ଦେଖ ଦେଖ। ତ ବସ୍ରେ ଯାଉ ଯାଉ ଜଣେ ତାଙ୍କର ଆମର ମାଉସୀର ତାଙ୍କର ଜାଗା ହେଲାଣି ସେଇଠିରେ, ସେଥିପାଇଁ ଗୋଟେ ଛୁଆ ଦେଇଦେଲେ ଆମକୁ। ଦେଖିପାରୁଥିବେ, ଆମର ତପନ ଧରିଛି। ମୋର ମାନେ ଛୁଆ ପ୍ରିୟ, କିନ୍ତୁ ଚାନ୍ସ ମିଳିଲାନି ଧରିବା ପାଇଁ, ତ ସେ ଧରିଛି। ଯାହା ବି ହଉ ସେ ଧରିଛି। ବସ୍ ଜଣ ଆରାମସେ ବସିଛନ୍ତି ସେପଟେ, ଆଉ ଆମର ସବୁ ଜଣ ହାଇ କରିଦିଅ, ହାଇ କରିଦିଅ। ସେମାନେ ବହୁତ ଖୁସି। ତ ଯାହା ବି ହଉ ଆରାମସେ ଯିବା ଦରକାର ଆମ ସମସ୍ତେ। ସେଟା ନାମ ନେଉଛି ଜଣେ, ଆଉ ଗୋଟେ ସେଟା ଷ୍ଟାଇଲ୍ ଦେଖାଉଛି, ସେଇଟା ଛେଙ୍କିଗଲା। ତ ସେମାନେ ଦେଖିପାରୁଥିବେ, ମାନେ ଏତେ ଗରମରେ ବି, ଖରାଦିନ ଜାଣିଥିବେ କେମିତି, ମାନେ ଯେଉଁ ଜାଗା ବି ହଉ,
ଆଚ୍ଛା।
ଆମ ଓଡ଼ିଶା ହଉ କି ଆଉ ଯେଉଁ ପଟେ ବି ହଉ, ମାନେ ଗରମରେ କେମିତି ଲାଗୁଥିବ ଜାଣିପାରୁଥିବେ। ତ ସେମିତି ଟାଇମ୍ରେ ବି ଏବେ ମୁଁ ବାହାରିଛି ଆପଣମାନଙ୍କୁ ମାନେ କିଛି ନୂଆ ଭିଡ଼ିଓ ଦେଖାଇବା ପାଇଁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଫାଷ୍ଟ ମୁଁ ପହଞ୍ଚି ସାରେ, ତାପରେ ଦେଖା ହେବା ଆମେ ସେଇ ଭିଡ଼ିଓରେ, ଠିକ୍ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ବସ୍ ଓହ୍ଲେଇକି ଏବେ ଆମେ ସିଧା ଯାଉଛୁ ମେଟ୍ରୋ ଷ୍ଟେସନ୍ ଆଡ଼କୁ। ସେପଟେ ସାମ୍ନା ଆଡ଼େ ଅଛି, ଦେଖିପାରୁଥିବେ। ଆଉ ସେଠି ବସିକି ଆମେ ତାପରେ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଥିଲୁ ସେଇଠିକି ଯିବୁ, ଠିକ୍ ଅଛି। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଆମର ଏଟା କି ଏଠି। ସେଠି ପହଞ୍ଚି ସାରିଲା ପରେ ଆମେ ଟିକଟ କାଟିବୁ, ତାପରେ ଆମର ମେଟ୍ରୋ ଦ୍ୱାରା ବସିକି ଯେଉଁଠି ଯିବା ପାଇଁ ଚାହୁଁଥିଲୁ ସେଇ ଜାଗାକୁ ପହଞ୍ଚିକି ଆମେ ଭିଡ଼ିଓ ଦ୍ୱାରା ଦେଖେଇବୁ, ଠିକ୍ ଅଛି। ଚିନ୍ମୟ ଆଉ ତପନ, ମୁଁ ତ ବେଶୀ କିଛି ଜାଣିନାହିଁ ମେଟ୍ରୋ ଦ୍ୱାରା, କ'ଣ ପାଇଁ ନା ଆମର ଏଇଟା ଫାଷ୍ଟ ଟାଇମ୍। ତ ଏଠିକି ଆଳୁ ସାରୁ କିଛି ମାନେ ମୁଁ କିଛି ଜାଣିନାହିଁ। ତ ଏଠି ଦେଖିବା ଯାଇଛନ୍ତି ଏମାନେ ଦୁଇ ଜଣ। ତ ଚିନ୍ମୟ ସେ ଟିକଟ କାଟୁଛି, ତପନ ଏଠି ଦେଖୁଛି। ସେ ବି ଜାଣିଛି ନା ନାହିଁ ପାତା ନାହିଁ, ତ ସେ ବି ଜାଣିନାହିଁ କହୁଛି। ମାନେ ମେଟ୍ରୋରେ ଫାଷ୍ଟ ଟାଇମ୍ ବସିବାର ଗୋଟେ ମଜାଟା ଅଲଗା, ମାନେ ବହୁତ ଅଲଗା ପ୍ରକାର ଫିଲ୍ ହେଉଛି। ମାନେ ଜୀବନରେ କେବେ ବସି ନାହିଁ, ମାନେ ଏଇଟା ଫାଷ୍ଟ ଟାଇମ୍। ତପନ କହିଲା ଗାଁକୁ ପଳେଇବି, ତ ଚାଲ ମେଟ୍ରୋରେ ବସିବା, ତ ସେଥିପାଇଁ ପଳେଇ ଆସିଥିଲି ମୁଁ। ତ ଏଇଟା ତାର ଟିକଟ ଦେଖିପାରୁଥିବେ, ଏଇଟା ଗୋଟେ ମାନେ କଏନ୍ ଟାଇପ୍ର ଅଛି। ଏଇଟା ଦେଖେଇକି ମାନେ ଆସିଲି, ସେଠି ତାର ଟୋ ଟୋ ସାଉଣ୍ଡ ହେଲା କି ହେଲା କି କିଛି ନାହିଁ ଜାଣିନାହିଁ ମୁଁ। ତ ଦେଖାଯାଉ ଆଗକୁ ଯାଉଛି ସେଠି ନେଉଛନ୍ତି କି ନାହିଁ। ତ ସେଠି ଗଲା ପରେ ଭିଡ଼ିଓ ଦ୍ୱାରା ଦେଖେଇବି, ଠିକ୍ ଅଛି। ତ ଫାଷ୍ଟ ମୁଁ ସେଠି ପହଞ୍ଚି ସାରେ, ତାପରେ ଆଉ ଯାହା କିଛି ହେବ ଭିଡ଼ିଓ ଦ୍ୱାରା ଦେଖେଇବି। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଯେଉଁଠି ଆମର ମେଟ୍ରୋ ଲାଗିବ ସେ ଜାଗାକୁ ପହଞ୍ଚି ଯାଇଛୁ ଆମେ ଏବେ। ତିନି ଜଣ ସେପଟେ ଅଛନ୍ତି। ତ ଏବେ ଗୋଟେ ସାମ୍ନାରେ ଆସୁଛି, ଦେଖିପାରୁଥିବେ ଏଇଟା। ତ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ମେଟ୍ରୋର ଫାଷ୍ଟ ଏକ୍ସପିରିଏନ୍ସ ମୋର, ମାନେ କେମିତି ଭିଡ଼ିଓ ସୁଟ୍ କରିବି ଏଠି, ମାନେ ଏତେ ଲାଜ ଲାଗୁଛି, ଆଉ କାହାକୁ ମାନେ ସୁଟ୍ କରିବା ପାଇଁ କହିଲି। ଲୋକ ଅଛନ୍ତି ଏଠି, ଦେଖିପାରୁଥିବେ ସେପଟେ ବି ଅଛନ୍ତି। ଫାଇନାଲି ଆମର ମେଟ୍ରୋ ଏକ୍ସପିରିଏନ୍ସ ସରିଗଲା, ଦେଖିପାରୁଥିବେ।
ତ ଭିତରେ କିଛି ସର୍ଟ କରି ସର୍ଟ ମାନେ ନେଇପାରିଲେ ନାହିଁ ଭିତରେ କିଛି, ତ ବାହାରକୁ କିଛି ଦେଖେଇ ଦଉଛି। ତ ଟଙ୍କାଟା ଭଳିଆ ଯେଉଁ ଦେଇଥିଲା ଗୋଟେ କୁପନ ଭଳିଆ, ସେଇଟା ପଶେଇ ସାରିଲା ପରେ ସେଇଟା ଗେଟ୍ଟା ଓପନ୍ ହେଲା। ତାପରେ ଏବେ ଆମର ଗେଟ୍ଟା ଖୋଲା ସାରିଲା ପରେ ଆମେ ସେପଟେ ଆଗକୁ ଯାଉ। ଏବେ ମୁଁ ଜାଗାଟିର ନାଁ କହୁନାହିଁ, ତ ସେଠି ପହଞ୍ଚି ସାରିଲା ପରେ ଜାଗାଟାର ନାଁ କହିବି, ଠିକ୍ ଅଛି। ଚଢ଼ି ସାରିଲା ପରେ ମାନେ ପାର ହେଇ ସାରିଲା ପରେ ଦେଖିପାରୁଥିବେ ସାମ୍ନା ପଟେ ବି କିଛି ଲୋକ ଅଛନ୍ତି। ତାପରେ ଆମେ ଯେଉଁ ଜାଗାକୁ ଯାଉଛୁ ସେଇଠି ଫାଇନାଲି ପହଞ୍ଚିଯିବୁ, ଠିକ୍ ଅଛି। ଆଉ ସେଠି ପହଞ୍ଚି ସାରିଲା ପରେ ଜାଗାଟାର ନାଁଟି ମୁଁ କହିବି ସେଠି।
A few moments later.
ତ ସାଙ୍ଗମାନେ ଦେଖିପାରୁଥିଲେ ଯେଉଁ ଜାଗାକୁ ମାନେ ଦେଖିବା ପାଇଁ ଚାହୁଁଥିଲି, ଫାଇନାଲି ଏବେ ପହଞ୍ଚି ଯାଇଛି ମାନେ ବାଙ୍ଗାଲୋର ବିଧାନସଭା। ତ ଏମିତି କିଛି ଅଛି ତାର ଜାଗାଟା, ଦେଖିପାରୁଥିବେ ଭିଉଟା ପୁରା ମସ୍ତ ଲାଗୁଛି। ତ 18 ବର୍ଷ ପରେ ଯେଉଁ RCB ଜିତିଥିଲା, ମାନେ ସେ କପ୍ଟିକୁ ବାଙ୍ଗାଲୋର ବିଧାନସଭାକୁ ନେଇକି ଆସିଥିଲେ। ଆଉ ଜାଗାଟିକୁ ଦେଖିପାରୁଥିବେ ମାନେ ଏଇଠି ଏତେ ଭିଡ଼ ମାନେ ହେଇଥିଲା, ମାନେ ଦିମାଗ ଖରାପ। ଆଉ ଦଳା ଚଟାଇକି ବହୁତ ଲୋକ ମରିଯାଇଥିଲେ, ମାନେ 11 ଜଣରୁ ମାନେ ଉପରେ ଲୋକ ମରିଯାଇଥିଲେ। ଏ ଜାଗାଟା ଦେଖିପାରୁଥିବେ, ଆମର ଏଇ ବିଧାନସଭା ସାମ୍ନାରେ ହିଁ ସେ ଘଟଣାଟି ଘଟିଥିଲା।
साहब, 11 लोगों की मौत हो गई है, 11 लोगों की, और यही कड़वा सच है। ये सिर्फ हादसा है या सिस्टम ने 11 लोगों की हत्या की?
ଭିଡ଼ିଓ ସୁଟ୍ କରିପାରିବେ, ଫଟୋ ସୁଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଟୋଟାଲ ଭିଉଟା ତ ଆମ ରୋଡ ସାଇଡ୍ରୁ ହିଁ ଅଛି। ଆଉ ସେପଟେ ଗଲା ପରେ ଆଉ କ'ଣ ଯେ ଲାଗିବ ସେଇଟା ପରେ ମୁଁ କହିବି, ଠିକ୍ ଅଛି। ତ ଯେଉଁ ଜାଗାଟାକୁ ଆମେ ଆସିଥିଲୁ ତାର ଏଇଟା ସାଇଡ୍ଟା ଦେଖିପାରୁଥିବେ, ଗୋଟେ କବନ ପାର୍କ ବୋଲି ଅଛି ଏଠି। ଆଉ ନାଁ ବି ଶୁଣିଥିବେ ବାଙ୍ଗାଲୋରରେ। ମାନେ ଏଠି ସବୁ କପଲ ମାନଙ୍କର ମାନେ ଭିଡ଼ ଏଠି। ଆମେ ତ ସିଙ୍ଗଲ ସବୁ, ଆମେ ତିନି ଜଣ ସବୁ ପିଲା ଦେଖିପାରୁଥିବେ ସେପଟେ ଫଟୋ ସୁଟ୍ କରୁଛନ୍ତି ସେ ସାଇଡ୍ଟା ଆମର। ତ ଭିତର ପଟେ ଯାଇନାହିଁ, ଭିତର ପଟେ ଯିବାର ପ୍ଲାନିଂ ଅଛି। ଆଉ ଯଦି ଯିବି ମୁଁ ତ ନିହାତି ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି। ତ ଭିତରେ ସବୁ କ'ଣ ସବୁ ଚାଲିଛି ଆଉ କ'ଣ ଆଉ କହିବି, ଯାହା ଦେଖିଲି ମାନେ ରୋଡ ସାଇଡ୍ରୁ। ଆଉ ବୋଲ ସକତେ ବିଜୟ ମାଲ୍ୟା।
मलिया विजय मलिया।
ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଆମର ବାଙ୍ଗାଲୋରର ବିଜୟ ମାଲ୍ୟାର ମାନେ ହାଉସ୍। ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂଟା ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ବିଜୟ ମାଲ୍ୟାର ଘର, ଏଇଟା ଦେଖିପାରୁଥିବେ ମାନେ କେତେ ବଡ଼ ବିଲ୍ଡିଂଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପୁରା ମାନେ ଯୋଉ ଲାଗୁଛି କିଙ୍ଗଫିସର ଟାୱାର ପୁରା ଅଲଗା ପ୍ରକାର। ଏଟା ତାର ସାମ୍ନା ଏଇଟା ପୁରା ମସ୍ତ ହେଇଛି, ଯୋଉଟା କି ମାନେ RCB ଟିମ୍ର ତାର ମାଲିକ ନା। ହେଁ, ତ ଆଗରୁ ସେ ଥିଲା, ଏବେ ନାହିଁ।
ସେ ଆଗରେ ଥିଲା
କିନ୍ତୁ ଦେଖେଇଦେଲି ମୁଁ ଆଗରୁ ଆମର ଯୋଉ ତାର ବିଲ୍ଡିଂଟା ଥିଲା।